ସାରୁଆସ୍ଥିତ ତରଙ୍ଗ ଷ୍ଟୁଡିଓ ବାହାରେ ଏବେ ବି ଶ୍ରମିକଙ୍କର ଧାରଣା ଜାରି ରହିଛି। ବିଭିନ୍ନ ପ୍ରକାର ଦାବି ନେଇ ଶ୍ରମିକମାନେ ଧାରଣା ଜାରି ରଖିଛନ୍ତି। ଯେ ପର୍ଯ୍ୟନ୍ତ ସେମାନଙ୍କର ଦାବି ପୂରଣ ନ ହୋଇଛି, ସେମାନେ ଧାରଣାରୁ ହଟିବେ ନାହିଁ ବୋଲି ମଧ୍ୟ ଗୋଟେ ପ୍ରକାର ଚେତାବନୀ ଦେଇଛନ୍ତି। 1 ତାରିଖରୁ ଶ୍ରମିକମାନେ ଏହି ଧାରଣାରେ ବସିଛନ୍ତି। ଖୋର୍ଦ୍ଧା ଉପଜିଲ୍ଲାପାଳ ଏବଂ ଶ୍ରମ ଅଧିକାରୀ ଶ୍ରମିକମାନଙ୍କୁ ବୁଝାସୁଝା କରିଥିଲେ ବି କିଛି ସୁଫଳ ମିଳିନାହିଁ। ଶ୍ରମିକଙ୍କ ଦାବିକୁ ନେଇ 7 ଦିନ ମଧ୍ୟରେ ରିପୋର୍ଟ ଦେବାକୁ ଜିଲ୍ଲା ଶ୍ରମ ଅଧିକାରୀ ଓଟିଭି ଏମ୍ଡିଙ୍କୁ ନୋଟିସ୍ ଜାରି କରିଛନ୍ତି। ତେବେ ସାରୁଅ ଜମି କେଳେଙ୍କାରୀ ମାମଲାରେ ଓଟିଭି ସିଏଫ୍ଓ ମନୋରଞ୍ଜନ ଷଡ଼ଙ୍ଗୀ ଏବଂ ଓଡ଼ିଶା ଇନଫ୍ରାଟେକ୍ର ପାୱାର ଅଫ୍ ଆଟର୍ଣ୍ଣି ଶିବପ୍ରସାଦ ଶ୍ରୀଚନ୍ଦନଙ୍କ ରିମାଣ୍ଡ ଅବଧି ଶେଷ ହୋଇଯାଇଛି। କୋର୍ଟରେ ହାଜର ପୂର୍ବରୁ ଉଭୟଙ୍କ କ୍ୟାପିଟାଲ ହସ୍ପିଟାଲରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ସ୍ୱାସ୍ଥ୍ୟ ପରୀକ୍ଷା ପରେ ଉଭୟଙ୍କୁ କୋର୍ଟ ଚାଲାଣ କରାଯିବ। ସାରୁଅ ଜମି କେଳେଙ୍କାରୀରେ କିଏ କିଏ ସମ୍ପୃକ୍ତ ଏବଂ ଏହାର ମାଷ୍ଟର ମାଇଣ୍ଡ କିଏ, ସେ ନେଇ ଉଭୟଙ୍କଠାରୁ ତଥ୍ୟ ଓଗାଳିଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ଏ ସମ୍ପର୍କରେ ସିଧାସଳଖ ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦୁଷ୍ମନ୍ତ ବେହେରା। ଦୁଷ୍ମନ୍ତ, ଯେଭଳି ଭାବରେ ରିମାଣ୍ଡ ବର୍ତ୍ତମାନ ଶେଷ ହୋଇସାରିଛି ମନୋରଞ୍ଜନଙ୍କର ଏବଂ ଶିବପ୍ରସାଦଙ୍କର, ଏହାପରେ ତାଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ନିଆଯାଇଛି, କୋର୍ଟରେ ହାଜର ମଧ୍ୟ କରାଯିବ। ଆଉ ଅଧିକ ତଥ୍ୟ ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ ମଧୁ, ଯେଉଁ ସାରୁଆ ଜମି କଳଙ୍କାରୀ ଯେଉଁ ଥିଲା, ସେଥିରେ ଯେଉଁମାନଙ୍କୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ, ପାଖାପାଖି ଯେଉଁ ଓଟିଭି ଯେଉଁ ରହିଛନ୍ତି, ଓଟିଭିର ସିଏଫ୍ଓ ଯେଉଁ ମନୋରଞ୍ଜନ ଷଡ଼ଙ୍ଗୀ ଏବଂ ଯେଉଁ ଓଡ଼ିଶା ଇନଫ୍ରାଟେକ୍ର ଯେଉଁ ରହିଛନ୍ତି ପାୱାର ଅଫ୍ ଅଟର୍ଣ୍ଣି ଶିବପ୍ରସାଦ ଶ୍ରୀଚନ୍ଦନ, ତାଙ୍କୁ ବର୍ତ୍ତମାନ କୋର୍ଟରେ ପେଶ କରାଯାଇଛି। ଆଜି ତାଙ୍କୁ ସାମ୍ନାସାମ୍ନି ଜେରା କରାଯାଇଥିଲା ଏବଂ କିଛି ତଥ୍ୟ ହାସଲ କରିଛି ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଡାକ୍ତରୀ ଗିରଫ କରିବା ପରେ ଡାକ୍ତରୀ ପରୀକ୍ଷା କ୍ୟାପିଟାଲ ହସ୍ପିଟାଲ କରାଯାଇଥିଲା ଏବଂ ତାପରେ ତାଙ୍କୁ ଆଣି ଭୁବନେଶ୍ୱର ଜିଲ୍ଲା ଦୌରା ଜଜ୍ କୋର୍ଟରେ ପେଶ କରାଯାଇଛି। ତାଙ୍କର ହୁଏତ ଏଠି ବେଲ୍ ଯଦି ଭୁବନେଶ୍ୱର ଜିଲ୍ଲା ଦୌରା ଜଜ୍ କୋର୍ଟ ଯଦି ରିଜେକ୍ଟ କରନ୍ତି, ତାହେଲେ ହୁଏତ ଜେଲ୍ ଯାଇପାରନ୍ତି ବୋଲି ଯାହା ସୂଚନା ରହିଛି।
ନିଶ୍ଚିତ ଦୁଷ୍ମନ୍ତ, ଆପଣ ଯେମିତି ଭାବରେ କହୁଛନ୍ତି, କିଛି ସୂଚନା ମିଳୁଛି, କିଛି ସୁରାଗ ହାତରେ ଲାଗିଛି କି ଏ ସମ୍ପର୍କରେ? ଆପଣ ଯେଭଳି ଭାବରେ କହୁଛନ୍ତି ଦୁଇ ଜଣଙ୍କୁ ମୁହାଁମୁହିଁ ଜେରା କରାଯାଇଥିଲା, କୌଣସି ପ୍ରକାର ସୂଚନା ବାହାରକୁ ଆସୁଛି?
ଦେଖନ୍ତୁ, କିଛି ଯେଉଁ ସାରୁଅ ଜମି କଳଙ୍କାରୀ ମାମଲାରେ ଯେହେତୁ ଯେଉଁ ଚଞ୍ଚକତା କରାଯାଇଥିଲା, ଯେଉଁ କାଗଜପତ୍ରର କିଛି ଘପଲତି ଥିଲା, କିଛି ଜଣଙ୍କର ନାଁ କହିଛନ୍ତି। ପାଖାପାଖି ଯାହା କୁହାଯାଉଛି ଯେ 10 ଜଣରୁ ଉର୍ଦ୍ଧ୍ୱ ଯେଉଁ ଏଥିରେ ଇନଭଲଭମେଣ୍ଟ ରହିଛନ୍ତି, ତାଙ୍କର ନାଁ ନେଇଥିବା ସୂଚନା ମିଳିଛି ଏବଂ ସେ କାହାଙ୍କ ମାର୍ଫତରେ ଯେଉଁ ପାୱାର ଅଫ୍ ଅଟର୍ଣ୍ଣି ଶିବପ୍ରସାଦ ଶ୍ରୀଚନ୍ଦନ ଯେଉଁ ଦସ୍ତଖତ କରିଛନ୍ତି, ସେ କାହାଙ୍କ ପ୍ରରୋଚନାରେ କରିଛନ୍ତି, କାହାଙ୍କ ନିର୍ଦ୍ଦେଶରେ କରିଛନ୍ତି, ତାଙ୍କ ନାଁ କହିଥିବା ସୂଚନା ମିଳିଛି। ଏବଂ ଯାହା କ୍ରାଇମବ୍ରାଞ୍ଚ ସୂତ୍ରରୁ ଆମକୁ ଯାହା ଖବର ରହିଛି ଯେ ଆପାତତଃ ସେମାନେ ହୁଏତ ତାଙ୍କୁ ଜେଲ୍ ହେଇପାରେ, କାରଣ ପ୍ରାୟ ଦୋଷୀ ସାବ୍ୟସ୍ତ ହେଇଥିବା ଯାହା ସୂଚନା ରହିଛି ଏବଂ ପ୍ରମାଣ ମଧ୍ୟ ମିଳିସାରିଛି ଯେ ଏଇ ଚଞ୍ଚକତାର ତାଙ୍କର ଇନଭଲଭମେଣ୍ଟ ରହିଛି। ତେଣୁ ଆମେ ଅପେକ୍ଷା କରିବା ମାନ୍ୟବର ଭୁବନେଶ୍ୱର ଜିଲ୍ଲା ଦୌରା ଜଜ୍ କୋର୍ଟ କ'ଣ ନିଷ୍ପତ୍ତି ନେଉଛନ୍ତି, କାରଣ ପୂର୍ବରୁ ଦିନିକିଆ ରିମାଣ୍ଡ ମନୋରଞ୍ଜନ ଷଡ଼ଙ୍ଗୀଙ୍କର କାଲି ଯେହେତୁ ଆପ୍ଲାଏ କରାଯାଇଥିଲା ଏବଂ ଆଜି ତାଙ୍କୁ କୋର୍ଟରେ ପେଶ କରାଯାଇଛି ଏବଂ ଯେଉଁ ପ୍ରମାଣ ମିଳିଛି ତାକୁ ସେ ତଥ୍ୟ ଆକାରରେ ଉପସ୍ଥାପନ କରିବେ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ଅନ୍ୟପଟେ ଯେଉଁ ରହିଛନ୍ତି ଯେଉଁ ଶିବପ୍ରସାଦ ଶ୍ରୀଚନ୍ଦନଙ୍କର ଆଜି ରିମାଣ୍ଡ ଅବଧି ସରୁଛି, ତେଣୁ ପରବର୍ତ୍ତୀ ସମୟରେ ଜଣାପଡ଼ିବ।
ଏହା ପରେ ତାଙ୍କୁ ଆଉଥରେ ରିମାଣ୍ଡରେ ନେବା ପାଇଁ ଆବେଦନ କରୁଛି କି କ୍ରାଇମବ୍ରାଞ୍ଚ, ଦୁଷ୍ମନ୍ତ?
ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ପକ୍ଷରୁ ଦିଆଯାଇ ନାହିଁ। ତେବେ କ'ଣ ରହିବ ଆଗକୁ ସୂଚନା, ଆମେ କେବଳ ଅପେକ୍ଷା କରିବା ଯେ କ'ଣ ହେଇପାରେ ନିଷ୍ପତ୍ତି, କାରଣ ଆମେ ବର୍ତ୍ତମାନ ଆସି ପହଞ୍ଚିଛନ୍ତି ଏବଂ ଆମେ ପାଖାପାଖି ଯାଇ ଆଲୋଚନା କରିବୁ କ୍ରାଇମବ୍ରାଞ୍ଚ, ଆମେ ତାଙ୍କ ସୂତ୍ରରୁ ଯାହା ଜଣାପଡ଼ିବ ପରବର୍ତ୍ତୀ ସମୟରେ ଜଣାପଡ଼ିବ।
ବହୁତ ବହୁତ ଧନ୍ୟବାଦ ଦେବା ଦୁଷ୍ମନ୍ତ ଆପଣଙ୍କୁ, କାରଣ ଆପଣ ଯେଉଁ ଗୋଟେ ସ୍ପଷ୍ଟ ସୂଚନା ଦେଉଛନ୍ତି ଯେ ଯାହା ଆପଣଙ୍କୁ ସୂଚନା ମିଳୁଛି ଇଓଡବ୍ଲ୍ୟୁ ତରଫରୁ, ଜମି ଚଞ୍ଚକତା ଯେଉଁ ଚାଲିଛି ମାମଲା, ସେଠିରେ ଆଉ ହୁଏତ ଯାହା ସୂଚନା ଆସୁଛି ଆଉ 10 ଜଣଙ୍କର ନାଁ ଉଗାଳିଛନ୍ତି ଏଇ ଯେଉଁ କରାଯାଉଥିଲା ଜେରା, ମୁହାଁମୁହିଁ ଜେରାରେ ଯେଉଁମାନଙ୍କର ସମ୍ପୃକ୍ତି ଏ ଘଟଣାରେ ଅଛି ବା ଏଇ ଚଞ୍ଚକତାରେ ଅଛି। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ ଆପଣଙ୍କ ସବୁ ସୂଚନା ପାଇଁ ଏବଂ ଅପେକ୍ଷା ପ୍ରକୃତରେ ୟାର ପରବର୍ତ୍ତୀ ପଦକ୍ଷେପ କ'ଣ ନିଆଯାଉଛି, ଜିଲ୍ଲା ଦୌରାଜଜ୍ କ'ଣ ଦେଉଛନ୍ତି, ରହୁଛି କ'ଣ ଏଥିରେ ସ୍ପଷ୍ଟତା ଆଉ କିଛି ସମୟ ପରେ ଆସିଯିବ।